ବଣ୍ଟନ ନେଇ କେନ୍ଦ୍ରକୁ ରାଜ୍ୟର ଚିଠି। ସରକାରୀ ହସ୍ପିଟାଲକୁ 95, ଘରୋଇ ହସ୍ପିଟାଲକୁ 5% ଟିକା ଦିଅ। ଓଡ଼ିଶାରେ ଭୟଙ୍କର ନୁହେଁ ଡେଲ୍ଟା ପ୍ଲସ୍। ପ୍ରଥମ ଡୋଜ୍ରେ 33%, ଡବଲ ଡୋଜ୍ରେ 60% ସୁରକ୍ଷା। ଟିକା ବଣ୍ଟନ ବ୍ୟବସ୍ଥା ନେଇ ପୁଣି କେନ୍ଦ୍ରକୁ ଚିଠି ଲେଖିଲା ରାଜ୍ୟ। ଓଡ଼ିଶାକୁ 75:25 ନୁହେଁ, 95:5ରେ ସରକାରୀ ଏବଂ ଘରୋଇ ଡାକ୍ତରଖାନାକୁ ଟିକା ଯୋଗାଇ ଦେବାକୁ ରାଜ୍ୟ ଦାବି ରଖିଛି। ରାଜ୍ୟର ମାତ୍ର 7ଟି ଘରୋଇ ଡାକ୍ତରଖାନା ଟିକା ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ତେଣୁ 7ଟି ଘରୋଇ ଡାକ୍ତରଖାନା 30 ଜିଲ୍ଲାକୁ ଟିକାକରଣ କରିବା ଯଥେଷ୍ଟ ନୁହେଁ। ସେଥିପାଇଁ ସରକାରୀ ଡାକ୍ତରଖାନାକୁ 95% ଟିକା ଦେବାକୁ ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ କେନ୍ଦ୍ରକୁ ଚିଠି ଲେଖିଛନ୍ତି। ରାଜ୍ୟରେ ଏବେ ଦୈନିକ 3 ଲକ୍ଷ ଟିକାକରଣ ଟାର୍ଗେଟ ରଖାଯାଇଛି। ଜୁନ୍ 26 ସୁଦ୍ଧା ରାଜ୍ୟରେ 1,14,64,644 ଟିକାକରଣ ସରିଛି।
ଆଡିସନାଲ ଚିଫ୍ ସେକ୍ରେଟାରୀ କେନ୍ଦ୍ର ସରକାର ସ୍ୱାସ୍ଥ୍ୟ ସଚିବକୁ ଅବଗତ କରିଛନ୍ତି ଯେ 75/25 ଅନୁପାତକୁ ପରିବର୍ତ୍ତନ କରି 95/5 ପରିବର୍ତ୍ତନ କରାଗଲେ ଆମ ରାଜ୍ୟ ଯେଉଁ ଟୀକା ହରାଇବା କଥା ସେ ପୁଣି ଫେରି ପାଇବ।
ସେପଟେ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟକୁ ନେଇ ଆଶ୍ୱସ୍ତି। ଡେଲ୍ଟା ପ୍ଲସ୍ ସଂକ୍ରାମକ ନୁହେଁ, ହୋଇଥିଲେ 2 ମାସ ତଳୁ ଦେବଗଡ଼ରେ ଚିହ୍ନଟ ରୋଗୀଙ୍କଠାରୁ ସଂକ୍ରମଣ ଦ୍ରୁତ ଗତିରେ ସାରା ଜିଲ୍ଲାକୁ ମାଡ଼ି ଯାଇଥାନ୍ତା। ଏହା କେବଳ ଏକ ଲୋକାଲ ମ୍ୟୁଟେସନ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି। 81 ଜଣ କୋଭିଡ ପଜିଟିଭଙ୍କ ମଧ୍ୟରୁ ମାତ୍ର ଜଣେ ଡେଲ୍ଟା ପ୍ଲସ୍ ଚିହ୍ନଟ ହୋଇଥିଲେ। ଡବଲ ଡୋଜ୍ ଟିକା ଏବଂ ଡବଲ ମାସ୍କ ଏଥିରୁ ସୁରକ୍ଷା ଦେଇପାରିବ। କଟକ, ଖୋର୍ଦ୍ଧା, ପୁରୀ ଓ ଯାଜପୁର ଜିଲ୍ଲାରେ ଏବେ ବି କମ୍ୟୁନିଟି ସ୍ପ୍ରେଡ୍ ଚାଲିଛି।
ଏଟା 2 ମାସରେ ଆଜ୍ଞା କ'ଣ ରହିବ? 2 ମାସ ଟୋଟାଲ ସେ ଦେବଗଡ଼ ଏରିଆରେ ହିଁ କେସ୍ ନଥିବ, ବର୍ତ୍ତମାନ ବହୁତ ଲୋ କେସ୍ ଥିବ। ତେଣୁ ସେଟା ବର୍ତ୍ତମାନ ଯେଉଁଟା ଥିଲା ଏଟା ମାନେ ପାଷ୍ଟ ହିଷ୍ଟ୍ରି। ଖାଲି ଆମକୁ ଗୋଟେ ମାନେ ଇଏ ମିଳିଲା ଯେ ରାପିଡ଼ଲି ଯେତେବେଳେ ଭାଇରସ୍ ସ୍ପ୍ରେଡ୍ କରିଥାଏ ମ୍ୟୁଟେସନ୍ ହେବ। ଆଜି WHO Russian ତାଙ୍କର ଯିଏ ହେଡ୍ କରୁଛନ୍ତି ତାଙ୍କର ଗୋଟେ ଆସିଛି କମେଣ୍ଟ, ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟ ପାଇଁ ସେ କହିଛନ୍ତି ଭ୍ୟାକ୍ସିନେସନ୍ ଆଉ ମାସ୍କ ଏଇ ଦୁଇଟା କାମ କରେ, ଭ୍ୟାକ୍ସିନେସନ୍ କରିବା ଏବଂ ମାସ୍କ ପିନ୍ଧିବା।
ପ୍ରଥମ କିଛି ଘଣ୍ଟା ଆମେ କୋହଳ ଛାଡ଼ିଛେ ଏବଂ ଅମାନିଆ ଲୋକ, ଏଇ ଅମାନିଆ ଲୋକମାନେ ବଜାରରେ, ମାର୍କେଟରେ, ରାସ୍ତାଘାଟରେ ନାହିଁ ନଥିବା ଭିଡ଼ ଜମାଉଛନ୍ତି, ମାସ୍କ ନ ପିନ୍ଧି ଓଭର କ୍ରାଉଡିଂ କରୁଛନ୍ତି। ଯଦି ଏଇଭଳିଆ ଲାଗି ରହେ ତ ନିହାତି ଭାବରେ ରାଜ୍ୟରେ ଆଗକୁ ଧୀରେ ଧୀରେ ସଂକ୍ରମଣ ବଢ଼ି ଚାଲିବ।
ଦେଶରେ ଏବେ ସୁଦ୍ଧା 50 ଜଣ ଡେଲ୍ଟା ପ୍ଲସ୍ ରୋଗୀ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ଓଡ଼ିଶାରୁ ମାତ୍ର ଜଣେ ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦ ପ୍ରଧାନଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।